ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଜୟ ଯେ ପାଏ ଶ୍ରେଷ୍ଠ ସେ, ଜୟ ହିଁ ପାଇବା ଶ୍ରେଷ୍ଠ ଯେ। ଜୟ ଯେ ପାଏ ଶ୍ରେଷ୍ଠ ସେ, ଜୟ ହିଁ ପାଇବା ଶ୍ରେଷ୍ଠ ଯେ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଗୀତ ସଂହିତା ପୁସ୍ତକ ଅଧ୍ୟାୟ 65 ତାର 1ରୁ 8 ପଦ ପର୍ଯ୍ୟନ୍ତ ପଠନ କରିବା। ହେ ପରମେଶ୍ୱର, ସିହୋନରେ ପ୍ରଶଂସା ତୁମ୍ଭର ଅପେକ୍ଷା କରେ ଓ ତୁମ୍ଭ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ। ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଅପରାଧ ମୋ ଉପରେ ପ୍ରବଳ ହୁଏ, ତୁମ୍ଭେ ଆମ୍ଭମାନଙ୍କ ଅଧର୍ମ ମାର୍ଜନା କରିବ। ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମ୍ଭେମାନେ ତୁମ୍ଭ ଗୃହର, ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ହେ ଆମ୍ଭମାନଙ୍କ ପରିତ୍ରାଣର ପରମେଶ୍ୱର, ତୁମ୍ଭେ ଭୟାନକ କ୍ରିୟା ଦ୍ୱାରା ଧର୍ମରେ ଆମ୍ଭମାନଙ୍କୁ ଉତ୍ତର ଦେବ। ତୁମ୍ଭେ ପୃଥିବୀର ପ୍ରାନ୍ତ ନିବାସୀ ଓ ଦୂରବର୍ତ୍ତୀ ସମୁଦ୍ରବାସୀ ସମସ୍ତଙ୍କର ବିଶ୍ୱାସ ଭୂମି ଅଟ। ତୁମ୍ଭେ ପରାକ୍ରମରେ କଟି ବାନ୍ଧି ସ୍ୱଶକ୍ତିରେ ପର୍ବତଗଣକୁ ଦୃଢ଼ ରୂପେ ସ୍ଥାପନ କରିଥାଅ। ତୁମ୍ଭେ ସମୁଦ୍ର ସମୂହର ଗର୍ଜନ, ତହିଁର ତରଙ୍ଗମାଳାର ଗର୍ଜନ ଓ ଗୋଷ୍ଠୀୟମାନଙ୍କର କହଳ ଶାନ୍ତ କରିଥାଅ। ଆହୁରି ପ୍ରାନ୍ତଭାଗ ନିବାସୀଗଣ ତୁମ୍ଭ ଚିହ୍ନ ଦେଖି ଭୀତ ହୁଅନ୍ତି। ତୁମ୍ଭେ ପ୍ରାତଃକାଳ ଓ ସନ୍ଧ୍ୟାକାଳର ଉଦ୍ଗମକୁ ଆନନ୍ଦମୟ କରିଥାଅ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ତ୍ୟାଗ କରିଛ ଆଦ୍ୟ ପ୍ରେମ, ଜାଣ ତୁମେ ପାପୀ ମନ ଫେରାଅ। ଆରମ୍ଭ ଯେମିତି ଶକ୍ତିଶାଳୀ, ଶେଷ ବି ସୁନ୍ଦର ହେଉ ସେପରି। ଜୟ ଯେ ପାଏ ଶ୍ରେଷ୍ଠ ସେ, ଜୟ ଜୟ ହାଲେଲୁୟା।
ଆସନ୍ତୁ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛି। ଗୌରବ, ପୂଜା, ପ୍ରଶଂସା, ସ୍ତୁତି କରେ। ପ୍ରଭୁ, ତୁମ ପାଦ ତଳେ ଆମମାନେ ସମସ୍ତେ ସମର୍ପିତ ହେଉଛୁ। ଆମମାନଙ୍କର କୌଣସି ଯୋଗ୍ୟତା, ଧାର୍ମିକତା, ଉତ୍ତମତା ନାହିଁ, କିନ୍ତୁ ତୁମରି ସେ ମହାପ୍ରେମ, ତୁମରି ସେ ମହା ଅନୁଗ୍ରହ, ତୁମରି ସେ ମହାଦୟା ଆଜି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛି। ସେଥିପାଇଁ ତୁମ ନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମ ନାମକୁ ଆଜି ଧନ୍ୟବାଦ କରୁ, କାରଣ ତୁମେ ରାତ୍ରର ପ୍ରତ୍ୟେକ ଦାୟିତ୍ୱ ବହନ କଲ, ଏହି ସୁନ୍ଦର ସକାଳ ଦେଖିବା ପାଇଁ ସାହାଯ୍ୟ କଲ। ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁ କରୁ ପ୍ରାର୍ଥନା କରୁଛୁ, ଆଜି ଆମମାନଙ୍କର ଯେଉଁମାନେ ବି ପ୍ରଭୁ ତୁମ ସେବା କାର୍ଯ୍ୟରେ ସାମିଲ ଅଛନ୍ତି, ବିଶ୍ୱବାଣୀର ଏହି ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଯେଉଁ ପାଳକମାନେ ଅଛନ୍ତି, ପାଳିକାମାନେ ଅଛନ୍ତି, ପ୍ରଭୁ ସେବକମାନେ ଅଛନ୍ତି, ଲିଡରମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ପ୍ରତ୍ୟେକଙ୍କୁ ତୁମ ବୁଦ୍ଧି ଜ୍ଞାନ ଉର୍ଦ୍ଧ୍ୱରୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରାର୍ଥନା କରୁ କରୁ ପ୍ରାର୍ଥନା କରୁଛୁ, ଆମମାନଙ୍କର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଯେଉଁମାନେ ପ୍ରଭୁ ଆମମାନଙ୍କ ସହିତ ପ୍ରତ୍ୟେକ ପ୍ରଭାତ ସମୟରେ ପ୍ରାର୍ଥନାରେ ଜଡ଼ିତ ହେଉଛନ୍ତି, ଯେଉଁମାନେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଆବଶ୍ୟକ କରୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ସାରା ଓଡ଼ିଶାର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ସେମାନଙ୍କ ପିଲାମାନଙ୍କୁ, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଯେଉଁମାନେ ଅସୁସ୍ଥ ଅଛନ୍ତି ଆମମାନଙ୍କର ପ୍ରତ୍ୟେକ ଫିଲ୍ଡରେ ପ୍ରଭୁ, ସେହି ଅସୁସ୍ଥ ଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀଙ୍କୁ, ପାଳକ ପ୍ରଚାରକଙ୍କୁ, ଯେଉଁମାନେ ବି ପ୍ରଭୁ ଅଛନ୍ତି, ସମସ୍ତଙ୍କୁ ତୁମ ବାହୁ ତଳେ ସମର୍ପଣ କରୁଅଛୁ। ତୁମେ ସେମାନଙ୍କୁ ଉର୍ଦ୍ଧ୍ୱରୁ ତୁମରି ସେହି ଆଶୀର୍ବାଦର ହସ୍ତ, ସେହି ଅଦୃଶ୍ୟ ହସ୍ତ ସେମାନଙ୍କ ଉପରେ ପକାଅ ବୋଲି ପ୍ରାର୍ଥନା କରୁଛୁ। ସ୍ପର୍ଶ କର ପିତା, ଏବଂ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ତୁମେ ସେମାନଙ୍କୁ ସୁସ୍ଥ କର। ଆହୁରି ପ୍ରାର୍ଥନା କରୁଅଛୁ ପିତା।
ବିଶେଷରେ ପ୍ରତ୍ୟେକ ଯେଉଁମାନେ ତୁମ ସ୍ୱରକୁ ଶୁଣିବା ପାଇଁ ଚାହୁଁଅଛନ୍ତି, ଯେଉଁମାନେ ତୁମ ସ୍ୱର ଶୁଣିବା ପାଇଁ କାନ ଡେରି ଅଛନ୍ତି, ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ ତୁମେ ପ୍ରତ୍ୟେକଙ୍କୁ କଥା କୁହ। ଏହି ପ୍ରଭାତ ସମୟରୁ ଆରମ୍ଭ କରି ପିତା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ତୁମେ ସେମାନଙ୍କୁ କଢ଼ାଇ ନିଅ, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର, ତୁମେ ସେମାନଙ୍କୁ ବହୁଳ ଭାବେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରେ ଚାକିରି କରୁଅଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରେ ପ୍ରଭୁ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ କରୁଅଛନ୍ତି, ପ୍ରତ୍ୟେକ କାର୍ଯ୍ୟକାରୀମାନଙ୍କୁ ତୁମେ ସେମାନଙ୍କୁ ବହୁଳ ଭାବେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରାର୍ଥନା କରୁ କରୁ ଆମମାନଙ୍କର ଦେଶରେ ଯେଉଁମାନେ କି ପ୍ରଭୁ ସେବା, ଯେଉଁମାନେ ଏ ଦେଶକୁ ପରିଚାଳନା କରୁଅଛନ୍ତି, ଦାୟିତ୍ୱରେ ଅଛନ୍ତି ପ୍ରଭୁ, ଲୋକମାନେ ଯେଉଁମାନଙ୍କୁ ବାଛି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ପିତା, ତୁମେ ସେମାନଙ୍କୁ ଆଶୀର୍ବାଦ କର, ତୁମେ ସେମାନଙ୍କୁ ବୁଦ୍ଧି ଜ୍ଞାନର ସହିତ ଏହି ଦେଶକୁ ପରିଚାଳନା କରିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପୁଣି ପ୍ରାର୍ଥନା କରୁଛୁ ରାଜା, ଏହି ଦେଶ ମଧ୍ୟରେ ଅନେକ ତୁମରି ସେହି ସେବକମାନେ ଅଛନ୍ତି, ସେବିକାମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁ ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ପ୍ରଭୁ ସେମାନେ ତୁମର ନାମକୁ ଗୌରବ କରୁଅଛନ୍ତି, ତୁମକୁର ସାକ୍ଷ୍ୟ ହେଉଅଛନ୍ତି। ପ୍ରାର୍ଥନା କରୁଛୁ ତୁମେ ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ପ୍ରଭୁ, ପ୍ରାର୍ଥନା କରୁ କରୁ ବିଶେଷରେ ଆମମାନଙ୍କର ପ୍ରତ୍ୟେକ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ, ଯେଉଁମାନେ ପାଠ ପଢୁଅଛନ୍ତି। ପ୍ରାର୍ଥନା କରୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ପିଲାମାନଙ୍କୁ ତୁମେ ପଥଭ୍ରଷ୍ଟ କର ନାହିଁ, ବରଂ ତୁମେ ସେମାନଙ୍କୁ ଉତ୍ତମ ଭାବେ ବୁଦ୍ଧି ଜ୍ଞାନ ପ୍ରଦାନ କର। ପ୍ରାର୍ଥନା କରୁ ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କର। ପୁଣି ଜଗତ ମଧ୍ୟରେ ପ୍ରଭୁ ଯେଉଁମାନେ ଅନାହାରରେ ଜୀବିକା ନିର୍ବାହ କରୁଅଛନ୍ତି, ଜଗତ ମଧ୍ୟରେ ଥିବା ବିଧବା, ଅନାଥ, ନିଃସହାୟ ଲୋକମାନଙ୍କୁ ପିତା ତୁମ ହସ୍ତ ତଳେ ସମର୍ପଣ କରୁଛୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର, ତୁମେ ସେମାନଙ୍କୁ ସେମାନଙ୍କ ପାଖରେ ପ୍ରତ୍ୟେକ ଦିବସର ପ୍ରଭୁ ଆହାର ଯୋଗାଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଆମମାନଙ୍କର ପ୍ରତ୍ୟେକ ଡୋନର ମାନଙ୍କୁ, ପ୍ରତ୍ୟେକ ସ୍ପନ୍ସର ମାନଙ୍କୁ, ଯେଉଁମାନଙ୍କ ମାଧ୍ୟମରେ ପ୍ରଭୁ ଏହି ଅନାହାର ଲୋକମାନଙ୍କର ଭୋକ ମେଣ୍ଟୁଅଛି, ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ ସେହି ସମସ୍ତ ବ୍ୟକ୍ତି ବିଶେଷଙ୍କୁ ତୁମେ ଆଶୀର୍ବାଦ କର। ଅଧିକରୁ ଅଧିକ ତୁମ ସେବା କାର୍ଯ୍ୟ ଉଦ୍ଦେଶ୍ୟରେ, ଅଧିକରୁ ଅଧିକ ଗରିବ ଲୋକମାନଙ୍କ ନିକଟରେ ପହଞ୍ଚିବା ଉଦ୍ଦେଶ୍ୟରେ ତୁମେ ସେମାନଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଯେଉଁମାନେ ସେ ପ୍ରଭୁ ସେହି ଲୋକମାନଙ୍କ ନିକଟରେ ସେହି ମଧ୍ୟସ୍ଥି ଭାବରେ ରହୁଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମ ହସ୍ତ ତଳେ ସମର୍ପଣ କରୁଛୁ। ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି ଶକ୍ତି ସେମାନଙ୍କୁ ପ୍ରଦାନ କର। ଶାରୀରିକ ଭାବରେ ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ସବଳ ରଖ ବୋଲି ପ୍ରାର୍ଥନା କରୁ। ପ୍ରଭୁ, ପ୍ରାର୍ଥନା କରୁ କରୁ ଆଜି ଆମମାନେ ପୁଣି ଥରେ ତୁମରି ନାମରେ ବିଶେଷରେ ପ୍ରାର୍ଥନା କରୁଅଛୁ ରାଜା, ଯେଉଁମାନେ କି ପ୍ରଭୁ ଅତ୍ୟଧିକ ଭାବେ ତୁମକୁ ଆବଶ୍ୟକ କରୁଅଛନ୍ତି, ତୁମ ନାମକୁ ଧରି ତୁମ ପାଦ ତଳେ ପାଦରେ ପାଦ ମିଶାଇ ଚାଲିବା ପାଇଁ ଚେଷ୍ଟା କରୁଅଛନ୍ତି, ସେହି ସମସ୍ତ ନୂତନ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ ତୁମ ହସ୍ତ ତଳେ ସମର୍ପଣ କରୁଅଛୁ। ବର୍ତ୍ତମାନ ଦିନମାନଙ୍କରେ ପ୍ରଭୁ ଆମେ ଦେଖୁଅଛୁ ଅନେକ ଲୋକମାନେ ତାଡ଼ିତ ହେଉଅଛନ୍ତି, ନିନ୍ଦିତ ହେଉଅଛନ୍ତି। ସେହି ତାଡ଼ିତ ହେଉଥିବା ଲୋକମାନଙ୍କୁ ତୁମ ପାଦରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ସେମାନଙ୍କର ପ୍ରଥମ ଦିବସର ବିଶ୍ୱାସକୁ କୌଣସି ପ୍ରକାରେ ଲୀନ ହେବାକୁ ଦିଅ ନାହିଁ, ବରଂ ସେମାନଙ୍କ ବିଶ୍ୱାସକୁ ପ୍ରତ୍ୟେକ ଦିନ ବହୁଗୁଣିତ କର ବୋଲି ପ୍ରାର୍ଥନା କରୁଛୁ ରାଜା। ପ୍ରତ୍ୟେକ ବିଷୟକୁ ତୁମ ପାଦ ତଳେ ସମର୍ପଣ କରି ଏ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆସି ଯୀଶୁଙ୍କର ସଙ୍ଗୀ ହୁଅ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 180027000333।